ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପଡ଼ାଗଡ଼ ପଞ୍ଚାୟତ ନିକଟସ୍ଥ କଲୋନୀ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବଣ୍ଟନ ଶିବିର ଅନୁଷ୍ଠିତ। ଏଥିରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 40 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ, ସଭାପତି ଏବଂ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାବତ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଓଡ଼ଶାଲ ଗ୍ରାମ ପଞ୍ଚାୟତର ନୂତନ କାର୍ଯ୍ୟାଳୟ ନିର୍ମାଣ ପାଇଁ ଭୂମି ପୂଜା ଅନୁଷ୍ଠିତ। ଏଥିରେ କର୍ତ୍ତା ଭାବେ ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ବିଧାୟକଙ୍କ ସହ ବିଜୁ ଜନତା ଦଳର ବହୁ ଶତାଧିକ କର୍ମୀ ଯୋଗ ଦେଇଥିଲେ। ପରେ ବିଧାୟକ ବାହାନଗା ବ୍ଲକର ସମସ୍ତ ପଞ୍ଚାୟତ ବୁଲି ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ସୁବର୍ଣ୍ଣପୁର ବିଲିକା ଖଇରମାଳ ଗ୍ରାମର ବାଲିଯାତ୍ରା ପଡ଼ିଆରେ କାର୍ତ୍ତିକ ଷଷ୍ଠୀ ଉପଲକ୍ଷେ ନାମ ଯଜ୍ଞ ଓ ବାଲିଯାତ୍ରା ଅନୁଷ୍ଠିତ। ସ୍ଥାନୀୟ ମହାଦେବ ମନ୍ଦିରଠାରୁ ନାମ ସଂକୀର୍ତ୍ତନ, ଘଣ୍ଟ, ଶଙ୍ଖ, ହୁଳହୁଳି ଧ୍ୱନିରେ ଶତାଧିକ ମହିଳା ପୁରୁଷ ଏକ ଶୋଭାଯାତ୍ରା କରି ନାମଯଜ୍ଞ ମଣ୍ଡପରେ ବାଲି ସ୍ଥାପନ କରିଥିଲେ। ଏଥିରେ କର୍ତ୍ତା ଭାବେ ଭାବଗ୍ରାହୀ ପାତ୍ର ଦାୟିତ୍ୱ ତୁଲାଇଥିଲେ।
ବେଡ଼େନ କୋଇଡ଼ା ପ୍ରଧାନ ଡିଗ୍ରାନ ଦେଖି ଆଇଛେ। ଆର୍ ଏ ଖଇରମାଲ ଯାତ୍ରାଟା ମତେ ବହୁତ ପସନ୍ଦ ଲାଗ୍ସି। କାଁ କରି ବେଲେ ଏଇଟା ଦେଶର ଆମର କାଇଁ ମଙ୍ଗଳ ଚିନ୍ତା ବହୁତ ନାମ ସଂକୀର୍ତ୍ତନ କରୁଛନ୍, ସେଥିର୍ଲାଗି ଯାତ୍ରାଟା ବହୁତ ପ୍ରସିଦ୍ଧ ଆର୍ ବହୁତ ମସ୍ତ ଲାଗ୍ସି।
ଖାଉଟି ବଣ୍ଟନରେ ଗରିବଙ୍କୁ ଦିଆଯାଉଥିବା କିରୋସିନକୁ ଚୋରା ଭାବରେ କ୍ରୟ କରି ବସ୍ ମାଲିକ ଗାଡ଼ିଗୁଡ଼ିକରେ ଇନ୍ଧନ ରୂପେ ବ୍ୟବହାର କରୁଛନ୍ତି। ଫଳରେ କାମାକ୍ଷାନଗର ବସ୍ ମାଲିକ ସଂଘ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 53 ନମ୍ବର ଜାତୀୟ ରାଜପଥର କାମାକ୍ଷାନଗର ବସ୍ଷ୍ଟାଣ୍ଡ ନିକଟରେ କାହ୍ନା ବସ୍ରେ କିରୋସିନି ପକାଯାଉଥିବା ଦେଖି ସଂଘ ପକ୍ଷରୁ ବସ୍କୁ ଅଟକ ରଖାଯାଇଥିଲା। ଏହାକୁ ନେଇ ତୁରନ୍ତ ଆଞ୍ଚଳିକ ପରିବହନ ବିଭାଗ ବସ୍ଗୁଡ଼ିକୁ ସଠିକ୍ ଭାବରେ ଯାଞ୍ଚ କରିବା ସହ କିରୋସିନ ଯୋଗାଣ ଦେଉଥିବା ଅସାଧୁ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯିବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗସ୍ତରେ ଆସିଛନ୍ତି କୋରାପୁଟର ସାଂସଦ ସପ୍ତଗିରି ଉଲ୍ଲକା। ଗସ୍ତରେ ଆସି କାମାକ୍ଷାନଗର ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ନିଜ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ସଂଗଠନକୁ ମଜବୁତ କରିବା ସହ ଆଗାମୀ ଏନ୍ଏସି ଓ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି କଂଗ୍ରେସର ସ୍ଥିତି ସୁଦୃଢ଼ କରିବା ପାଇଁ ନୂତନ ସଂଗଠନ ସହ ଦଳର ପୁରୁଣା କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କ ଯୋଗଦାନ ସବୁଠାରୁ ମୁଖ୍ୟ ବୋଲି ସେ କହିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଯୁବ ମହାସଂଘ ଉଲୁଣ୍ଡାର ତୃତୀୟ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉଲୁଣ୍ଡା ଥାନା ଅଧିକାରୀ ବିଧୁଭୂଷଣ ପୁଟ୍ଟା ଯୋଗ ଦେଇଥିବା ବେଳେ ଅଗ୍ନିଶମ ଅଧିକାରୀ ଭରତ ଲାଲ ଏକା ଯୋଗ ଦେଇଥିଲେ। ଏଥିସହ ଜଉରା ଭଉଁରା ଏବଂ ସିଣ୍ଡୋଲ ଗ୍ରାମ ପଞ୍ଚାୟତରେ 90 ଜଣ ଅସହାୟ ବ୍ୟକ୍ତିଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। ପୁଣି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ। ଏହି ଅଭିଯୋଗ ଆସିଛି ଭଦ୍ରକର ଚାନ୍ଦବାଲି ବ୍ଲକ ଦଶିଙ୍ଗା ପଞ୍ଚାୟତର ରବୀନ୍ଦ୍ରନଗରରୁ। ନାବାଳିକା ଜଣକ ସନ୍ଧ୍ୟା ସମୟରେ ବଜାରରୁ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ତାପସ ସାହୁ ଓ ଦୀପକ ଖଟୁଆ ଏକ ବାଇକ୍ ସାହାଯ୍ୟରେ ନାବାଳିକାକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ। ନାବାଳିକାର କହିବା ମୁତାବକ ପରିବାର ଲୋକେ ଧାମରା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଧାମରା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକ ଚରମ୍ପା ସ୍ଥିତ ରିଜର୍ଭ ପୋଲିସ ପରିସରରେ ପୋଲିସ କ୍ୟାଣ୍ଟିନ୍ ସହ ଏକ ପିସିଆର ଭ୍ୟାନ୍ର ଉଦ୍ଘାଟନ। ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଥିଲେ। ଏହା ସହ ସବୁଜ ପତାକା ଦେଖାଇ ପେଟ୍ରୋଲିଂ ପାଇଁ ଏକ ନୂଆ ପିସିଆର ଭ୍ୟାନ୍ର ଶୁଭାରମ୍ଭ କରିଥିଲେ ଆଇଜି। ଉଦ୍ଘାଟନ ସମୟରେ ଜିଲ୍ଲା ଏସ୍ପି ରାଜେଶ ପଣ୍ଡିତ, ଅତିରିକ୍ତ SP Kailash Parida, reserve inspector Manoranjan ତରାଇଙ୍କ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗ୍ରାମବାସୀଙ୍କ ସଚେତନ କାର୍ଯ୍ୟକ୍ରମ। କେନ୍ଦୁଝର ପଳାସପଙ୍ଗା ବାମେମାରୀ କିଡ଼କ ଯୋଡ଼ା କାଳିମାଟି ରାସ୍ତା ଅତି ଶୋଚନୀୟ ହୋଇଥିବା ସତ୍ତ୍ୱେ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଯାନବାହନ ଯାତାୟାତ କରୁଛନ୍ତି। ଫଳରେ ଧୂଳି ଓ ଧୂଆଁରେ ଅତିଷ୍ଠ ହେଲେଣି ଲୋକେ। ମାତ୍ରାଧିକ ପରିବହନ ଯୋଗୁଁ ବାୟୁ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ବଡ଼ କାଳିମାଟି ପଞ୍ଚାୟତବାସୀ ବିକେଡିଏମ୍ ଡେଭଲପମେଣ୍ଟ ସୋସାଇଟି ତରଫରୁ ନୋଜ୍ ମାସ୍କ ବିତରଣ କରିଛନ୍ତି। ସଭାପତି ବଳଭଦ୍ର ପାତ୍ର ଏବଂ ତାଙ୍କ ଶହ ଶହ ସମର୍ଥକ ସହଯୋଗ କରିଛନ୍ତି। ତେଣୁ 300ରୁ ଉର୍ଦ୍ଧ୍ୱ ଅଧିକ ଟ୍ରକ୍, ବାଇକ୍ ଆରୋହୀ, ସିକ୍ୟୁରିଟିମାନଙ୍କୁ କଦଳୀ ଦେବା ସହ ନୋଜ୍ ମାସ୍କ ବିତରଣ କରାଯାଇଛି।
ମୁଁ ଅରବିନ୍ଦ ମହାକୁର, ବିକେଡିଏସ୍ର କୋଷାଧ୍ୟକ୍ଷ।
ସାର୍, ଏଇ ଯେଉଁ ଆଜି ଆପଣମାନଙ୍କର ଯେଉଁ ବିକେଡିଏସ୍ ତରଫରୁ ଯେଉଁ ଭିଡ଼ ଜମିକି ରହିଛି, ଇଏ କେଉଁଥିପାଇଁ?
ଦେଖନ୍ତୁ ଆଜ୍ଞା, ଇଏ ଆମର ଅଞ୍ଚଳରେ ଧୂଳି ଧୂଆଁ ବହୁତ ଭରପୁର ଅଛି, ଯାହାଫଳରେ ଧୂଳି ଧୂଆଁ ଖାଇଲା ଭିତରେ ବହୁତ ବିଭିନ୍ନ ପ୍ରକାର ବେମାର ବି ଆସୁଛି। ସେ ବେମାରରୁ ଆମେ କେମିତି ଲୋକଙ୍କୁ ସୁରକ୍ଷା ରଖିବା ପାଇଁ ଆମେ ନୋଜ୍ ମାସ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ।
କଟପାଟରେ ବହୁମୁଖୀ ସମବାୟ ସମିତି ଲି ଲ୍ୟାମ୍ପସ୍ ବାର୍ଷିକ ଉତ୍ସବର ସାଧାରଣ ସଭା ଅନୁଷ୍ଠିତ। ଲ୍ୟାମ୍ପସର ସଭାପତି ରାଜମୋହନ ଭଣ୍ଡାରୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏମ୍ଡି ରାଜେଶ ନାୟକ ସଭାର ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବୈଦ୍ୟନାଥ ପୂଜାରୀ ଓ ଅନ୍ୟ ବହୁ ବିଶିଷ୍ଟ ବ୍ୟକ୍ତିମାନେ ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।